ବାପାଙ୍କୁ କହି କେମିତି ହେଲେ ମୋତେ ନେଇଯା, ନହେଲେ ତମେ ମୋତେ ଆଉ ପାଇବନି, ସେମାନେ ମୋତେ ମାରି କେଉଁଠି ଫୋପାଡ଼ି ଦେବେ। ଏମିତି କିଛି ଆକୁଳ ନିବେଦନ କରିଛନ୍ତି ଅପହୃତ ହୋଇଥିବା ଯୁବତୀ। ଯାଜପୁର ଧର୍ମଶାଳା ଥାନା ଅଞ୍ଚଳର ଜନୈକା ଯୁବତୀ ଲଭ୍ ଜିହାଦର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଭିନ୍ନ ସମ୍ପ୍ରଦାୟର କିଛି ଯୁବକ ତାଙ୍କୁ କଲେଜରୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଧର୍ମଶାଳା ଥାନା ଚହଟା ଗ୍ରାମର ଜନୈକା ଯୁବତୀଙ୍କ ସହିତ ଚୋରମୁହାଁ ଗାଁର ଅବଦୁଲ ସେହମତ ଖାଁ ଓରଫ ବବି ପ୍ରଥମେ ବନ୍ଧୁତା ସ୍ଥାପନ କରିଥିଲା। ତେବେ ଗତ 5 ତାରିଖ ଦିନ ସମ୍ପୃକ୍ତା ଯୁବତୀ ନିଜର ମାଇଗ୍ରେସନ ସାର୍ଟିଫିକେଟ୍ ପାଇଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯାଇଥିବା ବେଳେ ତାଙ୍କୁ ସେ ଅପହରଣ କରିନେଇଥିବା ସମ୍ପୃକ୍ତ ଯୁବତୀ ଫୋନ୍ ଯୋଗେ ତାଙ୍କ ମାଙ୍କୁ ଜଣାଇଛନ୍ତି। ପୋଲିସରେ ଜଣାଇଲେ ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଭୟ ପ୍ରଦର୍ଶନ କରୁଛନ୍ତି ଅପହରଣକାରୀ। ଏଥିସହିତ ତାଙ୍କୁ ମାଡ଼ ମାରିବା ସହ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା କହିଛନ୍ତି ସେ। ତାଙ୍କୁ ମୁସଲମାନ ରୀତିନୀତିରେ ବଳପୂର୍ବକ ବିବାହ କରିବାକୁ ଉଦ୍ୟମ କରୁଥିବା ସେ କହିଛନ୍ତି। ଝିଅଠାରୁ ଫୋନ୍ ଯୋଗେ ଜାଣିବା ପରେ ତାଙ୍କ ବାପା ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସଫଳତା ପାଇନାହିଁ। ଅନ୍ୟପଟେ ଯୁବତୀଙ୍କ ଅପହରଣରେ ଅପରାଧିକ ଷଡ଼ଯନ୍ତ୍ର କରିଥିବା ଏବଂ ଅପହୃତାଙ୍କ ପିତାମାତାଙ୍କୁ ହତ୍ୟା ଧମକ ଦେବା ଅଭିଯୋଗରେ ପୋଲିସ ଆଜି ମୁଖ୍ୟ ଅଭିଯୁକ୍ତଙ୍କ ବାପା ଅବଦୁଲ ହମିଦ ଖାଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତକୁ 14 ଦିନ ପାଇଁ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଅପହରଣର 10 ଦିନ ପରେ ମଧ୍ୟ ପୋଲିସ ତାଙ୍କୁ ଉଦ୍ଧାର କରିବାରେ ବିଫଳ ରହିଥିବାରୁ ଝିଅର ଉଦ୍ଧାର ନିମନ୍ତେ ପ୍ରାର୍ଥନା କରି ତାଙ୍କ ବାପା ଓଡ଼ିଶା ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ଏନେଇ ଜିଲ୍ଲାପାଳ କହିଛନ୍ତି ଯେ ଏହା ଏକ ସମ୍ବେଦନଶୀଳ ଘଟଣା। ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ।
କଣ କରିମି ମା, ତତେ ଅନେଇକିନି ବଇଛି, ଆଉ କଣ କରିମି?
ଏଇ ଶୁଣୁ, ସେ ଆଜି ମତେ କଟକ ନେଇକି ଯାଉଛନ୍ତି, କଣ ଇଏ କରିବେ, ତାଙ୍କର କଣ କରନ୍ତି ସେଇଟା କରିବେ।
କଣ?
ତୁ ଯଦି ଆଜି ମତେ ନ ଧରି ପାରିଲ, ମୁଁ ମଲି। ଆଉ ସହିପାରୁନି, ମୋ ଦେହ ଯାହା ହଉଛି ବହୁତ ଜାଣିନୁ, ସେ ଭିତରେ ଯାହା ଝାଡୁଛନ୍ତି ସବୁ, ମରିଗଲିଣି ମୁଁ।
ତୁ କଟକ କୋଉ ଜାଗାକୁ? ତୁ କଟକ ମା କୋଉ ଜାଗାକୁ?
ମୁଁ କେମିତି ଜାଣିବି କୋଉ ଜାଗା ତାଙ୍କର କଣ ସେଇ ଯୋଉ ପଢେଇବେ କଣ, ସେଇ ଯୋଉ କଣ ନିକା ପଢାନ୍ତି ନା କଣ ପଢାନ୍ତି ସେଇଆକୁ ପଢେଇବେ।
ହଁ ଲୋ ମୋ ମା ଟା, ତୁ ମୋବାଇଲ ଟା ଟିକେ ଅନ ରଖିବୁ।
ମୋବାଇଲ ଅନ୍ କେମିତି ରଖିବି? ମୋବାଇଲ ବା ତା ପାଖରେ ରହୁଛି, ସେ ଅଫ୍ କରିଦଉଛି।
ତୁ କୋଉ ଜାଗା?
ତା ବାପା ଭାଇ ନମ୍ବର ତାର ଗୋଟେ ଟ୍ରେସ୍ ଫ୍ରେସ୍ କରିକି ଆସ, କେମିତି କଣ କରିକି କଟକରେ କୋଉଠି।
ତୁ ଶୁଣୁ, ବବି ପାସୱାର୍ଡ ଜାଣିଛୁ?
ବବି କଣ ଫୋନ ଅନ୍ କରୁଛି?
ହଁ, ସିଏ ପ୍ରାୟ ଟାଇମ ଅନଲାଇନ ରହୁଛି।
ତା ପାସୱାର୍ଡ ସେ ମତେ ଆଜି ପର୍ଯ୍ୟନ୍ତ କହୁନି। କାଲି ବାହାରିକି ପଚାରିଲି, ମୁଁ କହିଲି ତୋ ପାସୱାର୍ଡ ଦଉନୁ, କେତେବେଳେ କୁଆଡେ ପଳଉଛୁ, ମୋର କଣ ଦରକାର ପଡିବ ଘରକୁ କଲ୍ କରିବି ତମ ଘରକୁ, କହିଲା ତୁ ଜାଣିକି କଣ କରିବୁ।
ମାଲୋ, କୋଉ ଜାଗା ଟିକେ କହ ଟିକେ ମୋ ଧନଟା।
ମୁଁ କେମିତି ଜାଣିବି? ବାପାଙ୍କୁ କହ ଟିକେ ଲୋକ ଫୋକ ପୋଲିସ ମୁଁ ଏବେ ପୁରୀରେ ଅଛି।
ତୁ ଏଇନା ତୁ ଏଇନା କୋଉଠି ଅଛୁ? ପୁରୀରେ କୋଉଠି, ସେଇ ଯୋଉ ହୋଟେଲ?
ହଁ, ପୁରୀରେ ହୋଟେଲ ଅଛି, ସି ବିଚ୍ ପାଖ ହୋଟେଲ ଅଛି।
ହଁ।
ହେଲେ ଯୋଉ ତୁ ଏଇନା ଆସିଲେ ମୁଁ 10ଟା ଭିତରେ ସେ ମତେ ନେଇକି ଯିବେ। ଆସିଲେ ବି ଧରି ପାରିବୁନି। ସେ ହୋଟେଲ ବାଲାକୁ ବି ପଇସା ପତ୍ର ଦେଇଦେଇଛନ୍ତି, ସେ କହୁଛନ୍ତି ଆମେ ରେକର୍ଡ କାହାକୁ ଦେଖେଇବୁନି।
ପଇସା
ବାପାଙ୍କୁ କହ କେମିତି କରନ୍ତି, ଆଜି ଯଦି ମତେ ସେଠି ନେଇକି ଇଏ କରିଦେଲେ ମୁଁ ଆଉ କିଛି କରିପାରିବିନି। ସେ ପୋଲିସ ତାର ଆକ୍ସେପ୍ଟ କରୁନି ଏ କୋର୍ଟ ମ୍ୟାରେଜକୁ, 7 ଦିନ ହେଇନି ବୋଲି। ଆଉ ତାଙ୍କ ଘର ସିଆଡେ ପ୍ରେସର ପକେଇଲା ବେଳକୁ ଇଏ ମୋ ଉପରେ ଯେ କହନି ଯାହା ହଉଛି।
ମୋ ମାଲୋ, ତୁ ଖାଲି କୋଉ ଜାଗାଟାରେ କଣ ଅଛୁ, କୋଉ ବାଟରେ ଆସିବୁ?
ମୁଁ ଜାଣିନି ପା। ସେଇ ମେନ୍ ବାଟେ ହିଁ ନେବେ ସେ, ଆଉ କାଲି ବି ଜାରକା ବାଟେ ହିଁ ନେଇଥିଲେ, ମେନ୍ ବାଟେ ହିଁ ନେବେ।
କୋଉ
ତୁ ଯା ଯେମିତି କରିକି ଆଜି ବାପାଙ୍କ ଧରନ୍ତୁ, କିନ୍ତୁ ପୋଲିସ ଫୋଲିସ ପାଖକୁ ଯିବନି। ଯଦି ବାସ୍ନା ପାଇବେ ମୁଁ ଜଣଉଛି ତମକୁ ମାରିକି ଫୋପାଡ଼ି ଦେବେ। ପୋଲିସ ଫୋଲିସ କାହା ଇଏ ନବୁନି, ନହେଲେ କୋଉଠି ମାରିକି ମତେ ବାଟରେ ଫୋପାଡ଼ି ଦେବେ।
ହଁ, କହ ମୋ ମାଲୋ।
ହେଲା। ତୁ ଗୋଟେ
ନା ରୋଜା, ଆମେ କାହାକୁ କିଛି କହିବୁନୁ, କହ।
ତୁ ଗୋଟେ କାମ କର, ଟାଉନରେ ଯୋଉ ଲୋକ ଫୋକ କାହାକୁ କହନି ଟାଉନ ଆଇଦର ତୁ ବାପା ଯା ସେଇ କୋର୍ଟ ପାଖାପାଖି କୋଉଠି ଲୁଚିକି ରହିଥିବ।
ହଁ। ହଁ।
ସେ ବୋଧେ ମତେ ଟାଉନ ହିଁ ନେବେ, କାରଣ କୋର୍ଟ ମ୍ୟାରେଜ ଏପର୍ଯ୍ୟନ୍ତ କରିନାହାନ୍ତି ମାନେ ସେ ଟାଉନ ହିଁ ନେଇକି ଯିବେ। ଆଉ ସିଏ ମତେ କଣ କରିଦଉଛନ୍ତି, କାହାକୁ ଗୋଟେ ଫୋନ କରୁଛନ୍ତି, କଣ କରିଦଉଛନ୍ତି।
ହଉ।
ମୋ ମାଇଣ୍ଡରେ ଘର କଥା କିଛି ବି ପଶୁନି।
ହଉ।
ତେବେ ଘଟଣାକୁ ନେଇ ଏସ୍ପି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସେ ଅନୁସାରେ ଆମ ଆଇଆଇସି और ଏସ୍ପି କୁ ଡାଇରେକ୍ସନ ଦେଇଥିଲୁ ଏ ଉପରେ କରିବା ପାଇଁ। ବର୍ତ୍ତମାନ ତାର ଇନଭେଷ୍ଟିଗେସନ ଚାଲୁଛି, because it is a sensitive matter. ଯେତେ ସମୟ କଂକ୍ରିଟ ଇନଫର୍ମେସନ ରହିବନି, ସେ ଭିତରେ ଟିପ୍ପଣୀ କରିବା ସହି ରହିବନି। କିନ୍ତୁ ଆମ ସବୁ ଏହି ଯେଉଁ ମ୍ୟାଟର ଅଛି, କ୍ଲୋଜଲି ତାଙ୍କୁ ମନିଟର କରୁଛୁ।